ପଳେଇବ, ଟେକିବନି, ସେମିତି ଉପରକୁ ନେଇ ଚାଲ। ହଁ, ଏତେ ବେଳକେ ପରେ ଯାଇକି ମାଛ ଆସିଲା। କେତେ ମାଛ ଦେଖନ୍ତୁ, ଶଙ୍କା, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବି ପ୍ରବଳ ଅଛି ଏଠି। ବଢ଼ିଆ ଚିଙ୍ଗୁଡ଼ି ପଡ଼ିଲା, କେତେ ଗୁଡ଼ା ଚିଙ୍ଗୁଡ଼ି ଦେଖନ୍ତୁ। ଏଇଥର ବଢ଼ିଆ ବଛା ବଛା ଆସିଛି, ଟିକେ ଅଧିକା ବି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ତ ପୁରା ଦେଢ଼ ମାସ ପରେ ଆଜି ପୁଣି ଥରେ ନଦୀକୁ ଆସିଛୁ ମାଛ ଧରିବା ପାଇଁ, ଚୁନା ମାଛ। ବାପା ଆଉ ମୁଁ ପୁରା ଦେଢ଼ ମାସ ପରେ। ବହୁତ ଦିନ ହେଲାଣି ଆମେ ମାଛ ଧରିବା ପାଇଁ ଆସିବୁ ଆସିବୁ ବୋଲି ଭାବୁଥିଲୁ, କିନ୍ତୁ ଟାଇମ୍ ପଟୁନଥିଲା। ମାନେ ଯେଉଁଦିନ ଆମର ମାଛ ଖାଇବା ପାଳି, ଯେଉଁଦିନ ଘରେ ଆମର ମାଛ ଖାଆନ୍ତି, ସେଇ ଦିନଟା ଟାଇମ୍ ପଟୁନଥିଲା। ଆଉ ଯେଉଁଦିନ ମାଛ ଆମେ ନ ଖାଇବା, ସେଇ ସମୟରେ ନଦୀର ଯେଉଁ ଜୁଆର ଭଟା ପାଣି ସିଷ୍ଟମଟା ଠିକ୍ ହେଉଥିଲା, ପଟୁଥିଲା, ବଟ୍ ସେଦିନ ଆମେ ଆସିପାରୁନଥିଲୁ। କିନ୍ତୁ ଆଜି ହେଉଛି ସୋମବାର, ତଥାପି ଏଇ ସୋମବାରରେ ଆସିଛୁ ବାପା ଆଉ ମୁଁ ମାଛ ଧରିବା ପାଇଁ। ତ କାହିଁକି ସୋମବାରରେ ଆସିବା ପାଇଁ ପଡ଼ିଲା, କ'ଣ ପାଇଁ ଆମେ ସୋମବାରରେ ମାଛ ଧରିବା ପାଇଁ ଆସିଛୁ, ସେଇଟା ମୁଁ ପରେ କହିବି। ଆଜି ପୁରା ଦେଢ଼ ମାସ ପରେ ପୁଣି ଆସିଛୁ ମାଛ ଧରିବା ପାଇଁ। ଦେଖାଯାଉ କି ମାଛ ପଡ଼ୁଛି। ଆଗରୁ ତ ଯାହା ଯାହା ମାଛ ପଡ଼ୁଥିଲା ଆପଣମାନେ ଜାଣିଥିଲେ, ଦେଖିଥିବେ। ଏବେ କି ମାଛ ପଡ଼ିବ ଦେଖିବା। ଚିଙ୍ଗୁଡ଼ିଟା ତ ନିହାତି ପଡ଼ିବ ନା ବା? ରାତିରେ ଯେହେତୁ ଆସିଛୁ, ଚିଙ୍ଗୁଡ଼ିଟା ନିହାତି ପଡ଼ିବ। ବାକି ଅଲଗା କିଛି ଚୁନା ମାଛ କ'ଣ ପଡ଼ିବ ନ ପଡ଼ିବ ସେଇଟା ଜଣା ନାହିଁ, ସେଇଟା ଦେଖିବା। ପୁରା ଶୁଖି ଯାଇଛି ବା। କେତେ ବାଟ ଯାଇତେ ହେବ? ସେଇଆଡ଼ୁ ଟିକେ ଦେଖାଯାଉଛି ପାଣି। ବାବାରେ, ତାହେଲେ ଆହୁରି ଘଣ୍ଟେ ଆଗରୁ ଆସିବା ପାଇଁ ପଡ଼ିଥାନ୍ତା। ଆମେ ଘରୁ ବାହାରିକି ଆସିଲୁ ପ୍ରାୟତଃ 3ଟା ପାଖାପାଖିରେ। ଲାଗୁଛି 2ଟାରୁ ବାହାରିକି ଆସିଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଏ 3ଟାରୁ ଆସିଲା ପରେ ବି କେହି ନାହାନ୍ତି ନଦୀରେ, ଖାଲି ବାପା ଆଉ ମୁଁ। ହଉ, ଏଇଠୁ ପାଣି ଅଛି, ଏଇଠୁ ପାଣି ଅଛି, ଏଇଠୁ ଆରମ୍ଭ କରିବା। ତ ଯେମିତି ଆଗରୁ ଆସୁଥିଲୁ ଆପଣମାନେ ତ ଜାଣିଛନ୍ତି, ଜାଲଟା ପକେଇକି ତାକୁ ଟାଣି ଟାଣିକା ଯିବୁ। ଟର୍ଚ୍ଚ ଆଉ ଗୋଟେ ଆଣିପାରିଲିନି, ସେଥିରେ ଚାର୍ଜ ନାହିଁ। ମୁଁ ସେ ପାଖକୁ ଯିବି, ତମେ ଏଇ ପାଖରେ ଥାଅ। ଏବେ ଟର୍ଚ୍ଚ ବନ୍ଦ କରିଦେବା। ପାଣି ତ ଖାଲିକେ ଶୁଖିଗଲାଣି ନଦୀରେ। ଏଇ ଗୋଟେ କଙ୍କଡ଼ା ଏବେ ଅଛି ନା କିଛି, ଗୋଟେ ଛୋଟିଆ କଙ୍କଡ଼ା କାମୁଡ଼ି ଦେଲା ମୋ ଗୋଡ଼କୁ। ତ ଖାଲିକେ ନଦୀରେ ପାଣି ଶୁଖିଗଲାଣି, ପୁଣି ଟର୍ଚ୍ଚ ମାରିଲେ ମାଛ ଗୁଡ଼ାକୁ ପଳେଇ ଯିବେ, ସେଥିପାଇଁକା ଟର୍ଚ୍ଚ ବନ୍ଦ କରିଦେଲି। ତ କିଛି ବାଟ ଆସିଲା ପରେ ଏଇଠି ଜାଲ ଛାଡ଼ି ଦେଇଛୁ। ଏଠି ସେତେ ଖାସ୍ ବିଶେଷ କରିକି ମାଛ ପଡ଼େନି, ତଥାପି ଦେଖିବା କି ମାଛ ଆସୁଛି। କିଛି ଅଛି ଭଳିଆ ଲାଗୁଛି କି? ପାଣି ପୁରା ଶୁଖିଗଲାଣି ନା। ହଁ, ଚିଙ୍ଗୁଡ଼ି ଅଛି। ହଁ, ଅଛି ଅଛି, ଚିଙ୍ଗୁଡ଼ି ଅଛି, ବେଶୀ ନାହିଁ କିନ୍ତୁ ଅଳ୍ପ। ସନ୍ଧ୍ୟାରେ ଆସିଲା ମାନେ ଚିଙ୍ଗୁଡ଼ି ପଡ଼ିବ। କାହିଁ ଦେଖି, ଇଆଡ଼େ ସିଆଡ଼େ ନାହିଁ, ଇଆଡ଼କୁ କିଛି ଚିଙ୍ଗୁଡ଼ି ଅଛି। ଗୋଟେ ଛୋଟିଆ କଙ୍କଡ଼ା ଅଛି, ଯେଉଁଟା କାମୁଡ଼ୁଥିଲା ମୋତେ, ସେଇଟା କି? ଆଉ ଏଇଠୁ ବାହାରିବ ଚିଙ୍ଗୁଡ଼ି। ଏଇ ରୁହରେ ରୁହରେ ରୁହରେ। ଏଇ ତ ନଦୀରେ କିଛି ଏଇଭଳିଆ ସାଇଜ୍ର ଚିଙ୍ଗୁଡ଼ି ପଡ଼େ ଆମର ଇଆଡ଼େ। ଏଇଟା କ'ଣ କୁନକୁନି ଶିଳା କୁହନ୍ତି ନା? ନିଅ, ରଖ। ଆହୁରି ଇଆଡ଼କୁ ଅଛି। ପାଣି ଆଉ ଟିକେ ଥିଲେ ଆଉ ଟିକେ ଯଦି କିଛି ଆସିଥାନ୍ତା। ଏଇ ଖୁଣ୍ଟ ଏକାଥରକେ ଗୋଟେ ଗୋଟେ ପାଖରେ କେତେ ଚିଙ୍ଗୁଡ଼ି ଅଛି ଦେଖ। ଏଇ କିଛି ଏଇ ସାଇଜ୍ର ଏକାଥରେ ଯାହାହେଲେ ବି ମୁଠେ ଦୁଇ ମୁଠା ଖଣ୍ଡେ ଚିଙ୍ଗୁଡ଼ି ଆସିବ। ଏଇ କଙ୍କଡ଼ାଟା ଛୋଟିଆ କଙ୍କଡ଼ା, ଏଇଟା ମୋତେ କାମୁଡ଼ୁଥିଲା ବୋଧେ। ଆଉ ତାକୁ ନେବ ଗୋଟେ ଭରିଦିଅ ଦି, ତା ଦାଢ଼ଟା ଭାଙ୍ଗିଦିଅ। ହଁ, ଚାଲ ଆ ଏଠି ଆ। ଚିଙ୍ଗୁଡ଼ି ଗୁଡ଼ାକ ଏ ପଳେଇ ଯାଉଛି, ରାତିରେ ଜଣା ପଡ଼ୁନାହାନ୍ତି। ଆହୁରି ଆହୁରି ଇଆଡ଼େ ଅଛନ୍ତି, ସେଇ ଡେଉଁଚିଆ ଛୋଟିଆ ଛୋଟିଆ। ହଁ, ଆଉ ଏଇଠି ଚିଙ୍ଗୁଡ଼ି କିଛି ଅଛନ୍ତି। ମୋତେ ବି ମାଛ ଧରିବା ପାଇଁ ପଡ଼ିବ, ନହେଲେ ପାଣି ତ ଶୁଖିଗଲାଣି, ଏକା ଯଦି ବାପା ମାଛ ଖୁଣ୍ଟିକି ବ୍ୟାଗରେ ପୁରେଇବେ, ତାହେଲେ ଟାଇମ୍ ହେଇଯିବ, ପୁଣି ଜୁଆର ପଳେଇ ଆସିବ। ଆଉ ଟିକେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା। ପୁରା ନଦୀ ପୁରା ଶୁଖିଗଲାଣି। ତ ପ୍ରଥମ ଥର ଏକା ଥରକେ କେତେ ମାଛ ଆସିଲା ଦେଖନ୍ତୁ। ଖାଲି ଚିଙ୍ଗୁଡ଼ି ବର୍ତ୍ତମାନ ଅଧିକା, ଗୋଟେ ଛୋଟଟେ କଙ୍କଡ଼ା, ଆଉ କିଛି ଅନ୍ୟାନ୍ୟ ମାଛ ଅଛି। ଚିଙ୍ଗୁଡ଼ି ପ୍ରଥମ ଥର ଏତିକି ଅଛି। ଆଉ ଟିକେ ଆଗରୁ ଆସିଥିଲେ ମାଛ ଆଉ ଟିକେ ଅଧିକ ପଡ଼ିଥାନ୍ତା। ସନ୍ଧ୍ୟାବେଳେ ଅନ୍ଧାର ରହିଲା ମାନେ ଚିଙ୍ଗୁଡ଼ି ପଡ଼ିବ ହିଁ ପଡ଼ିବ। ତ ପୁଣି ବାପା ଆଗକୁ ପଳେଇଲେଣି। କୋଉଠି ରହିଯା, ମୋତେ ସେଇଠି ଦିଅ, ଏଇଠି। ହଁ, ଏଇଭଳିଆ ଯେପର୍ଯ୍ୟନ୍ତ ରାତି ପାହିନି, ସେପର୍ଯ୍ୟନ୍ତ ଅନ୍ଧାର ଅଛି, ସେପର୍ଯ୍ୟନ୍ତ ଏଇଭଳିଆ ଟାଣି ଟାଣିକା ଧରିବା। ଏଗୁଡ଼ା ଦେଖ, କେତେ ମାଛ ଦେଖ, ଶଙ୍କା ମାଛ, ଖାଲି ଶଙ୍କା। ପକାଅ ସେଠି ଉପରେ ପକାଅ, ପକାଅ। ହଁ, ଏଇଥର ଦେଖାଯାଉ କେତେ ମାଛ ଆସିଛି, କାହିଁକିନା ଯେଉଁ ଜାଗାଟା ବର୍ତ୍ତମାନ ଟାଣି ଟାଣିକି ଆଇଲୁ, ଏଇ ଜାଗାରେ ମାଛ ଅଧିକ ଉଠେ। ହଁ, ଖାଲି ଶଙ୍କା ମାଛ ତ ଅଛି ଦେଖାଯାଉଛି, ଚିଙ୍ଗୁଡ଼ି କେତେ ଅଛି କେଜାଣି। ଏଇ ଦେଖ, ହଁ, ମାଛ ଅଛି ଏଇଟାରେ, ଏଇଟାରେ ମାଛ ଅଛି। ପଳେଇବ, ଟେକିବନି, ସେମିତି ଉପରକୁ ନେଇ ଚାଲ। ହଁ, ଏଇ ପଳଉଛନ୍ତି, ଏଇ ପଳଉଛନ୍ତି, ଏଇ ପଳଉଛନ୍ତି। ସେଇଠି ଥାଉ, ସେଇଠି ଥାଉ। ଏତେ ବେଳକେ ପରେ ଯାଇକି ମାଛ ଆସିଲା। କେତେ ମାଛ ଦେଖନ୍ତୁ, ଶଙ୍କା, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବି ପ୍ରବଳ ଅଛି। ହଁ, ଏଇଥର ଏକା ଥରକେ ଯେତିକି ମାଛ ଆସିଛି, ପ୍ରାୟତଃ 250 ପାଖାପାଖି ହେବ। ଏଇ ପଡ଼ିଯିବେ, ପଡ଼ିଯିବେ, ତମେ ମେଲି ଦେଲା ମାନେ ପଡ଼ିଯିବେ। ଏଇ ଗୋଟା ସବୁ କେମିତିଆ ଦେଖାଯାଉଛି ଦେଖନ୍ତୁ, ପୁରା ଜାଲଟା ଭର୍ତ୍ତି ଏକଦମ। ଚିଙ୍ଗୁଡ଼ି ଅଳ୍ପ ଅଛି ବୋଧେ ନା ଏଟାରେ? କିନ୍ତୁ ଚିଙ୍ଗୁଡ଼ି ଅଳ୍ପ ଅଛି। ଏଗୁଡ଼ାକୁ ଆମର ଏପଟେ ବର୍ତ୍ତମାନ କୁହନ୍ତି ବିରୁଆ ମାଛ। ଆଉ ଟିକେ ବଡ଼ ହେଲେ ଶଙ୍କା, ତାଉଡ଼ି, କେତେ କ'ଣ ନାଁ ଅଛି ୟାର। ଏଇ ଟିକେ ବଡ଼ ବଡ଼ ସାଇଜ୍। ଏଇ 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 ବେଶୀ ବଡ଼ ସାଇଜ୍ ଆସିନି ନା? ଏସବୁ ଛୋଟିଆ। ବେଶୀ ବଡ଼ ସାଇଜ୍ ତ ଡେଇଁ ଡେଇଁକା ପଳେଇବେ ସବୁ। ଏଥର ବି ଗୋଟେ କଙ୍କଡ଼ା ଆସିଛି, ଏଟା ତାଠୁ ଆଉ ଟିକେ ଛୋଟ। ଆଉ ମାଛ ଗୁଡ଼ାକୁ ଏବେ I ପଳଉଛି, ପଳଉଛି। ସେ କଙ୍କଡ଼ାଟା ବ୍ୟାଗରେ ପୁରେଇ ଦେଲେ ବାହାରି ପଳଉଛି। ଏ ର ର ର, ଏଇଠି କିଛି ବଡ଼ ସାଇଜ୍ ଅଛି, ରହିଯା, ଟିକେ ଉଠେଇ ନିଏ। ଏଇ କୁଆଡ଼େ ଗଲା? ଏଇ ସାଇଜ୍ରେ। ଚୁନା ମାଛ ଧରିବା ପାଇଁ ଆଇଲେ ତ ଗୋଟେ ପ୍ରୋବ୍ଲେମ୍, ଆଉ ମାଛ ଗୁଡ଼ା ଖୁଣ୍ଟି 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 ହାତ ବଥା ହେଇଯିବ। ଏଇଭଳିଆ ଛୋଟିଆ ଛୋଟିଆ ମାଛ ସବୁ। ଆଉ ତମେ ବି ଉଠାଅ କିଛି ମାଛ। କେତେ ଗୁଡ଼ା ମାଛ ଏକା ପାଖରେ ପଡ଼ିଛି ଦେଖନ୍ତୁ, ଜାଲ ଝାଡ଼ିଲା ପରେ। ତମେ ଝାଡ଼ିବ ପରେ ବା ଉଠାଅ। ବାପା ଆଉ ଗୋଟି ଗୋଟିକା ମାଛ ଉଠାଉନାହାନ୍ତି, ଏକାଥରେ ବାଲି ସହ। ଏ ବାଲି କାଦୁଅ ଆସୁଥିବ ବାବା। ହଉ, ପରେ ଧୋଇଦେବା ତାକୁ। ଆଉ ଅଳ୍ପ ସମୟ ପରେ ରାତି ପାହିଯିବ। ଏଇ ସମୟରେ ଜଲ୍ଦି ଜଲ୍ଦି ଧରିବା ପାଇଁ ପଡ଼ିବ। ଏପଟେ ଭିଡ଼ିଓ ବନଉ ବନଉ, ଭିଡ଼ିଓ ବନେଇବା ଚକ୍କରରେ ଟିକେ ମାଛ ଧରିବା ଦୁର୍ବଳ ହେଇଯାଉଛି। ମୋର ଦୁଇଟା ହାତ ଖାଲି ହେଇପାରୁନି। ଦୁଇଟା ହାତ ଖାଲି ହେଲେ ମୁଁ ଟିକେ ଜଲ୍ଦି ଧରିପାରନ୍ତି। ତ ଏବେ ମାତ୍ର ଦୁଇଥର ଜାଲ ଟାଣିଛୁ, ଦୁଇଥରରେ କେତେ ମାଛ ହେଇଗଲା ଦେଖ, ପ୍ରାୟତଃ 500 ପାଖାପାଖି ହେଇଗଲାଣି। ତ ଏପଟେ ବାପା ପୁଣି ପଳେଇଲେଣି। ସେମିତିକା ଉଠିବ ନା ଟାଣିବା? ଟାଣିବା। ଏଇଭଳିଆ ହିଁ ଜାଲ ଟାଣିବା ପାଇଁ ପଡ଼ିବ। ଆଗରୁ ତ ଆପଣମାନେ ଦେଖିଛନ୍ତି, ରାତି ପାହିବା ପର୍ଯ୍ୟନ୍ତ ଏଇଭଳିଆ ଜାଲ ଟାଣି ଟାଣିକା ମାଛ ଧରିବା ପାଇଁ ପଡ଼ିବ। ତ ମୁଁ ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବା ପାଇଁ ଚାହିଁବିନି, ଆଉ ଟାଣିବାଟା ଆପଣମାନଙ୍କୁ ଦେଖେଇବିନି। ପ୍ରତ୍ୟେକ ଥର ଜାଲ ଉଠେଇଲା ବେଳେ କେତେ କ'ଣ ମାଛ ଆସୁଛି ସେଇଟା ଦେଖେଇଦେବି। ଏଥର ବି ସେଇ ଶଙ୍କା, ଟିକେ ବଡ଼ ସାଇଜ୍ ଅଛି ଭଳିଆ ଲାଗୁଛି।
ଏଇ ଗୋଟେ ବଡ଼ ସାଇଜ୍ ଏଇଠି ଅଛି। ଜାଲ ପକେଇଲେ ବି ହୁଅନ୍ତା ନ ଟାଣିକି। ଶୁଖିଲାକୁ ପକାଅ, ବାସ୍। ଏଇ ଗୋଟେ ବଡ଼ ସାଇଜ୍ ଅଛି। ଏଇଟା ଟିକେ ବଡ଼ ସାଇଜ୍ଟା। ଏଥର ବେଶୀ ବାଟ ଟାଣିନୁ, ଖାଲି ଅଳ୍ପ ବାଟ ଟାଣିଛୁ, କିନ୍ତୁ ସେଇ ଅଳ୍ପ ବାଟରେ ବି ମାଛ। ଏଇଟା ବଡ଼ ସାଇଜ୍ଟା ଟିକେ ପୁରା ବାଲି ହେଇଗଲା ସବୁ। ଏଥର ବିରୁଆ କମ୍ ଅଛି, କିନ୍ତୁ ଚିଙ୍ଗୁଡ଼ି ଅଧିକା ଅଛି। ଏଠି ତ ପଙ୍କ ବେଶୀ ନାହିଁ ବା, ବାଲି। ହଁ, ଟିକେ କାଦ ଥିଲା ନା। ପକାଅ। ଏଇଠି ଆହୁରି ଅଛି ବାଲିର। ଏ ପଳଉଛନ୍ତି। ଏତେ ଚିଙ୍ଗୁଡ଼ି ସେଠି ପଡ଼ୁନଥିଲା, ଏଠି ବଢ଼ିଆ ଚିଙ୍ଗୁଡ଼ି ପଡ଼ିଲା। କେତେ ଗୁଡ଼ା ଚିଙ୍ଗୁଡ଼ି ଦେଖନ୍ତୁ। ଟିକେ କାଦ ରହିଲେ ଚିଙ୍ଗୁଡ଼ି ଉଠିବ ନାହିଁ। ଓ, ଆହୁରି ବାଲିର ଚିଙ୍ଗୁଡ଼ି ଅଛି। ବାଲିରେ, ଏ ବାଲି ଆଡ଼େ ଦେଖ। ଏଠି ଆଉ ଗୋଟେ। ତ ଏଗୁଡ଼ା ହେଉଛି ଚିଙ୍ଗୁଡ଼ି, କିନ୍ତୁ ଆମର ଏପଟେ ବାଲେଶ୍ୱର ଭାଷାରେ ଆମେ ଚିଙ୍ଗିଡ଼ି ବୋଲି କହୁ ସର୍ଟକଟ୍। ଏ ବାଲିରେ ଥିବ ଦେଖ, ବାଲିରେ ପୋତି ହେଇଛନ୍ତି ସବୁ। ଆହା, ଆହା, ଚିଙ୍ଗୁଡ଼ି ବାହାରୁଛି, ସବୁ ବାଲିରେ ପୋତି ହେଇଛନ୍ତି। ଆହୁରି ଗୋଟେ ଅଛି। କେତେ ଗୁଡ଼ା ଚିଙ୍ଗୁଡ଼ି ବାହାରିଲା। ତ ଆମର ଆସୁ ଆସୁ ଟିକେ ଡେରି ହେଇଗଲା। ସେତେବେଳଠୁ ମୁଁ ଦେଖୁଛି ସିଆଡ଼େ ପୁରା ଶୁଖିଲା ଥିଲା, ଇଆଡ଼କୁ ଆସିଲା ବେଳକୁ ଆହୁରି ଶୁଖିଲା ହେବା କଥା, କିନ୍ତୁ ଶୁଖିଲା ନାହିଁ। ସୁଅ ପଡ଼ିଗଲା ନଦୀରେ, ଜୁଆର ଆସିଗଲାଣି। ଆଉ ରହିହେବନି ଅଧିକ ସମୟ, ପଳେଇଯିବା ସିଧା, ଏମିତି ପଳେଇବା ଜାଲ ପକେଇ ପକେଇ। ତ ଏଇଟା ତ ଜାଲ ପକେଇଲେ ଦେଖିବା କ'ଣ ଉଠୁଛି। ଜଳ ପୁରା କମି ଯାଇଥିଲେ କିଛି ମାଛ ଉଠିଥାନ୍ତା। ଜୁଆର ଆସିଗଲାଣି, ଆଉ ବେଶୀ କିଛି ନାହିଁ। ହଁ, ସେ ଥାଉ ଥାଉ, ଉଠାଅ। ସେ ଅଳ୍ପ ଶଙ୍କା କେତେଟା ଅଛି, ସେ ଅଳ୍ପ ବିରୁଆ ଆସିଛି, ଆଉ କିଛି ନାହିଁ ଏଥର। ଏଇଟାରେ ଭଲ ଉଠିଛି ବୋଧେ। ହଁ, ଏଇଟାରେ କିଛି ଅଛି। ଖାଲି ମାଛ ବେଶୀ ଗହିରାକୁ ନାହିଁ ଦେବା, ବେଶୀ ମଝିରେ ନାହିଁ, ପୁରା ଉପରେ, ଖାଲି ପୁରା ଉପରେ। ବାବା ଜାଲ ପକେଇଲେ କେତେ ଗୁଡ଼ା ବିରିଆ ମାଛ ଦେଖ। ବେଶୀ ଟେକୁନି, ସବୁ ପଳିଯିବେ ଯିବା। ଏଇ ପଳେଇଲେ, ପଳେଇଲେ। କେତେ ହେଇଛି? ହଁ, ବଢ଼ିଆ ହେଇଛି। ପୁରା ଉପରେ ଉପରେ ଜାଲ ପଡ଼ିଲା, ବଢ଼ିଆ ମାଛ ଆସିଛି। ଏ ମାଛ ଗୁଡ଼ାକ ଖାଲି ଉପରେ ଉପରେ ରହିବେ, ପୁରା ଆଡ଼ି ପାଖକୁ, ଭିତରକୁ ରୁହନ୍ତିନି। ଏଇଟା ଗୋଟେ କି ମାଛଟା? କି ମାଛ ଏଇଟା?
ଗଜକଡ଼ମା।
ଗଜକଡ଼ମା। ଦେଖି ଦେଖି, ୟା ପୂର୍ବରୁ ଗୋଟେ ଉଠିଥିଲା ଗଜକଡ଼ମା ମାଛ। ଏସବୁ ଏଇ ବାଲି ଭିତରେ ସବୁ ପୁତିକି ଅଛନ୍ତି। ମୁଁ ଜମା ଗୋଟେ ବି କୁଢ଼େଇ ନାହିଁ। ଆହା, ଏଇ ଆହା, ବଡ଼ ବଡ଼ ସାଇଜ୍ର ସବୁ। ଆହା, ତ ବର୍ତ୍ତମାନ ନଦୀରେ ପାଣି ବେଶୀ ହେଇନାହିଁ, ସେଇଥିପାଇଁ କି ଯାହା ହଉ ଜାଲ ପକେଇଲା ବେଳକୁ ମାନେ ସେ ବିରୁଆ ମାଛ ସବୁ ଆସୁଛନ୍ତି, ଚୁନା ମାଛ ଆସୁଛନ୍ତି। ସେଇଥିପାଇଁ ବାପାଙ୍କର ବି ଘରକୁ ଯିବାକୁ ଇଚ୍ଛା ହେଉନି। ଜାଲ ପଟା ଉପରେ ପଟା ଜାଲ ପକେଇ ଚାଲିଛନ୍ତି। ଆଉ ଏବେ ରାତି ପାହିଗଲାଣି ଅଳ୍ପ ଅଳ୍ପ, ଟାଇମ୍ ପ୍ରାୟତଃ 4:30 ହେଇଗଲାଣି। ଆଗକୁ ପକେଇଥିଲେ ହେଇଥାନ୍ତା। ପାଣି ହେଇଗଲାଣି, ନହେଲେ ପାଣି ଏଗୁଡ଼ାକୁ ଶୁଖି ହେଇଥାନ୍ତା ପୁରା ନା। ଏଠି ଅଛି ନି କି? ହଁ ଅଛି, ଯାହା ହଉ ଅଛି। ହଁ, ଯାହା ହଉ ଅଳ୍ପ ସ୍ୱଳ୍ପ ଅଛି, ମାଛ ରହିବ, ଅଛି। ଏବେ ଟିକେ ବଛା ବଛା ସାଇଜ୍ ପଡ଼ୁଛି ଜାଲ ପକେଇଲା ବେଳକୁ, ବେଶୀ ଚୁନା ଆସୁନି। ତ ବର୍ତ୍ତମାନ ସୁଦ୍ଧା ଯେତିକି ମାଛ ଧରିଲେଣି କିଲେ ପାଖାପାଖି ହେଇଯିବଣି ନା ବା ବେଶୀ ହେବ। ତ ଏବେ ଧୀରେ ଧୀରେ ପୁରା ରାତି ପାହିଗଲାଣି। ଜଲ୍ଦି ଜଲ୍ଦି ଫଟାଫଟ ଯାଇକି ପକାଅ, ଡେରି କଲା ମାନେ ପଳେଇବେ। ଆଉ ଟିକେ ପାଖ ଆଡ଼କୁ କରିକି ପକେଇଥିଲେ ହେଇଥାନ୍ତା। ମାଛ ମଝିରେ ରହୁନାହାନ୍ତି, ଆଜ୍ଞା, ହଁ, ଏଇଟା ଉଞ୍ଚା। ଏ ପାଖକୁ ଆ, ସେଇ ପାଖକୁ ପକେଇଥିଲେ ହେଇଥାନ୍ତା। ସିଆଡ଼କୁ ଯାଉନି, ସିଆଡ଼କୁ ଯାଉନି। ଏଇଟା ଉଠେଇ ସାରିକି ସେ ପାଖକୁ ପକେଇବ। ଯେତେ ପାଖକୁ ପକେଇବ ମାଛ ସବୁ ପାଖରେ। ଏଇଟା ଅଛି ନା ନାହିଁ? ହଁ, ଏଥର ତ ରାତି ପାହିଗଲା। ହଁ, ଅଛି, ବିରୁଆ ଅଛି, ଏଇ ଅଛି। ଯାହା ହଉ, ପ୍ରତ୍ୟେକ ପଟାରେ ଆସିବ। ଏଇ ବଡ଼ ବଡ଼ ସାଇଜରେ ପଳେଇଲେ, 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 ପଳେଇଲେ। ଏଇ ରୁହରେ, ରୁହରେ, ରୁହରେ। ଏଠି ଆଉ ଗୋଟେ। କେତେ ବଡ଼ ବଡ଼ ସାଇଜର ମାଛ ଗୁଡ଼ା ପଳଉଛନ୍ତି। ଏତେ ବଡ଼ ବଡ଼ ସାଇଜ ଜାଲରୁ ବାହାରି ପଳଉଛନ୍ତି ଏ ଜାଲରୁ। ହଁ, ଠିକ୍ ଭିତରେ ପଶି ନାହାନ୍ତି। ଏଇ ରୁହ, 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 ରୁହ। କୁଆଡ଼େ ଗଲୁ, କୁଆଡ଼େ ଗଲୁ? ରୁହ, ଧରି ହଉନାହିଁ। ସେଇଠି ପକାଅ, ସେଇଠି ପକାଅ, ଏତେ ବାଟରୁ ଦେଖାଯାଉଛି। ହଁ, ସେପଟକୁ ହେଇଗଲା ଜାଲ ବେଶୀ। ଏଇ ପାଖରେ, ଏଇ ପାଖରେ ବି ପଡ଼ିବ। ଟାଣିନିଅ, ଏକାଥରେ ଟାଣିନିଅ ଉପରକୁ। ଏଇଥର ବଢ଼ିଆ ବଛା ବଛା ଆସିଛି, ଟିକେ ଅଧିକା ବି ହେଇଛି, ବଢ଼ିଆ ଦେଖାଯାଉଛି ଏଥର। ଦେଖ, ମସ୍ତ ଲାଗୁଛି। ସେଇଠି ରଖ, ସେଇଠି ରଖ। ଏଥର ସବୁ ମାଛ ଗୁଡ଼ାକୁ ଜାଲ ଭିତରେ ଗଳି ଯାଇଛନ୍ତି, କେହି ବାହାରିଲାନି, ଖାଲି ଗୋଟେ ବାହାରିଗଲା। ସବୁ ବଛା ବଛା ପଡ଼ିଛି ଏଥର। ଏ ପାଖରେ, ଏ ପାଖରେ, ଚାରିଆଡ଼େ ଯେତେ ପଡ଼ିଛି ସବୁ ବଛା ବଛା ପଡ଼ିଛି। ତ ଆଜି ସୋମବାରରେ ମୁଁ ଆଉ ସଞ୍ଜୁ ଆମେ ଦିହେଁ ମାଛ ଖାଇବାନି, ତଥାପି ଆଜି ଆସିଛୁ ମାଛ ଧରିବା ପାଇଁ। ଏଇ ପଳେଇଲା, ପଳେଇଲା। ସେଇଟା କାହିଁକି ଆସିଛୁ ଘରକୁ ଗଲେ କହିବି, କିନ୍ତୁ ମାଛ ଖାଇବାଠୁ ମାଛ ଧରିବା ଗୋଟେ ମଜା, ଗୋଟେ ଖୁସି ଅଲଗା ପ୍ରକାର ମାଛ ଧରିବା। ଆଉ ମାଛ ଏଇଭଳିଆ ପଡ଼ିଲା ବେଳକୁ ପ୍ରତ୍ୟେକ ପଟା, କୌଣସି ପଟାରେ ମିସ୍ ଯାଉନି। ଏଇଭଳିଆ ମାଛ ପଡ଼ିଲା ବେଳକୁ ଜୁଆର ବି ଏପଟେ ହେଇଗଲାଣି, ତଥାପି ଆମକୁ ଘରକୁ ଯିବା ପାଇଁ ଇଚ୍ଛା ହେଉନି, ମାଛ ଧରିବାରେ ଲାଗିଛି। ଏ କେତେ ବଡ଼ ବଡ଼ ସାଇଜ୍ର ମାଛ। ଏଠି ଆଉ ଗୋଟେ ବଡ଼ ସାଇଜ୍ର ଅଛି। ଏ ରୁହ, ରୁହ। ଏଥର ପୁରା ମଝିରେ ପଡ଼ିଲା, ଦେଖାଯାଉ କିଛି ମାଛ ଉଠୁଛି ନା ନାହିଁ। ମାଛ ପୁରା ଉପରେ, ସେଇଆଡ଼େ ଯେଉଁ ଦେଖାଯାଉନି, ସେଇ ଉପରେ ମାଛ ପଡ଼ିବ। ମଝିରେ ଥରେ ଟ୍ରାଏ କଲେ ବାପା, ଦେଖିବା ପଡ଼ୁଛି କି ନାହିଁ। ଥିବ, ଯାହା ହଉ ନିଶ୍ଚିତ ଥିବ, କିଛି ନା କିଛି ଥିବ। ହଁ, ଅଛି, ମାଛ ଅଛି, ମାଛ ଚାରିଆଡ଼େ ଖେଳି ହେଇକି ଅଛି। ହଁ, ବେଶୀ ନୁହେଁ ବରଞ୍ଚ ଅଳ୍ପ ଅଛି, କିନ୍ତୁ ସାଇଜିଆ ମାଛ ଅଛି, ଅଳ୍ପ ଅଛି। ମଝିରେ ବେଶୀ ମାଛ ନାହିଁ ଜାଣବା। ହଁ, ମାଛ ପୁରା ପାଖକୁ ଲାଗିକି, ମାନେ ଆଡ଼ିକି ଲାଗିକି, ଯେଉଁଠି ପାଣି ଶେଷ ସେଇଆଡ଼େ ମାଛ ଖେଳୁଛନ୍ତି। ମଝିରେ ମାଛ ଟୋଟାଲ ନାହାନ୍ତି। ମଝିରେ ପକେଇଲା ବେଳକୁ ମାଛ ଦେଖା ନାହିଁ। କମ୍ ଆସିଛି, ଜମା ଚାରି ପାଞ୍ଚଟା ଖଣ୍ଡେ ଆସିଛି। ଏଇ କମ୍ ଆସିଛି ଏଥର, 1, 2, 3, 4, 5, ପାଞ୍ଚଟା କି ଛଅଟା ଖଣ୍ଡେ ଆସିଛି। ତ ସେଠି ମଝିରେ ଟିକେ ଜାଲ ପକେଇଲେ ମାଛ ତ ଉଠିଲାନି। ଏବେ ଦେଖାଉଛି ବାପା ଆଗରେ ଯାଉଛନ୍ତି, ଏଇଠି ପୁରା ପାଖରେ ପକେଇବେ, କେତେ ମାଛ ଉଠିବ ଦେଖନ୍ତୁ। ତଳକୁ ପକାଅ, ତଳକୁ, ଉପରକୁ ପକେଇଲ କି? ମାଛ ତଳେ ଉପରେ ଚାରିଆଡ଼େ ଅଛନ୍ତି। ଏଇ ଯେଉଁ ସୁଅ ଯାଉଛି ନା, ଏଇ ସୁଅରେ ମାଛ ଗୁଡ଼ା ସବୁ ଦୌଡ଼ୁଛନ୍ତି। ତ ଏଠି ପାଣି ପୁରା ବହୁତ କମ୍, ବହୁତ କମ୍ରେ ଖାଲି ଉପରେ ଜାଲ ପଡ଼ିଲା। ଯାହା ହେଲେ ବି ମାଛ ଏଇଠି ଅଧିକା ଉଠିଥିବ। ହଁ, ଏତେବେଳୁ ଦେଖାଗଲାଣି ମାଛ। ଏଇ ଗୋଟେ ବଡ଼ ମାଛରେ କ'ଣ ଗୋଟେ ଅଛି, ବାଲକିଡ଼ି ବୋଧେ ଏଇଟା ନା? ସେଇ ଯେଉଁ ଏଇ ବଡ଼ ବଡ଼ ସାଇଜ୍ର ଅଛି, ଗୋଟେ ବଡ଼ ସାଇଜ୍ର ଅଛି ଶଙ୍କାଟେ। ଆଉ ସେଇଟା ଗୋଟେ କ'ଣ କହୁଥିଲ ଗୋଟେ?
ବରୁଣା, ବରୁଣା।
ବରୁଣା, ବରୁଣା ମାଛ ସେମିତି ନାଁରେ ବି ଅଛି। ସେଇଟା ଉଠେଇ ଦିଅ, ବଡ଼ଟା ନହେଲେ ପଳେଇବ। ଏଇଠି ପାଖରେ ଜଳ ଅଛି। ଏଇରକ ସାଇଜ୍ ସାଇଜ୍ ବଡ଼ ବଡ଼ ମାଛ ଆସୁଛି। ଆଉ ଏବେ ପୁରା ରାତି ପାହିଗଲାଣି, ଏବେ ଆଉ ବେଶୀ ପଡ଼ିବନି। ଆଉ ରାତି ପାହିଗଲାଣି, ବେଶୀ ପଡ଼ିବନି ନା ବା? ଟିକେ ଅନ୍ଧାର ଥିଲେ ଭଲ ପଡ଼ନ୍ତା। ଇଆଡ଼େ ସେମିତିଆ ମାଛ ଦେଖାଯାଉନି କାହିଁ। ତଥାପି ଅଛି, ସେତେ ନାହିଁ କିନ୍ତୁ କମ୍ ସମ୍ ଅଛି। ଏଇ ବଡ଼ ସାଇଜ୍ର ଗୋଟେ ପଳେଇଥାନ୍ତା ଏବେ।
ରହିଯା, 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 ରହିଯା। କମ୍ ଆଉ କେଉଁଠି? ମୁଁ ତ ଭାବୁଥିଲି କମ୍ ଆସିଲା ବୋଲି, କମ୍ ଆଉ କେଉଁଠି? ଚଳିବ, କିନ୍ତୁ ଇଆଡ଼କୁ ମାଛ ସେତେ ଭଲ ନାହିଁ। ହଁ, ଟିକେ ଛୋଟିଆ ଅଛି ଇଆଡ଼କୁ। ତ ଆମେ ଯେତେବେଳେ ଅନ୍ଧାର ଥିଲା ରାତିରେ ଯେତେବେଳେ ଆସିକି ପହଞ୍ଚିଲୁ, ଏପଟରୁ ମାଛ ଧରି ଧରିକା ସେପଟକୁ ଯାଇଥିଲୁ। ତ ଏପଟରେ ମାଛ ପୁଣି ସିଆଡ଼ୁ ପୁଣି ଇଆଡ଼କୁ ବର୍ତ୍ତମାନ ଧରି ଧରିକା ଆସୁଛୁ। କିନ୍ତୁ ସେପଟରେ ମାଛ ଟିକେ ବଢ଼ିଆ ସାଇଜ୍ରେ ପଡ଼ୁଥିଲା, ଏପଟରେ ମାଛ ଆଉ ସେ ସାଇଜ୍ରେ ନାହିଁ, ଛୋଟିଆ। ସେ ସାଇଜ୍ରେ ଟିକେ ବଢ଼ିଆ ବଡ଼ ସାଇଜ୍ରେ ପଡ଼ୁଥିଲା। କିନ୍ତୁ ଛୋଟ ହେଲେ ବି ମାଛ ଅଛି, ପ୍ରତ୍ୟେକ ପଟରେ ମାଛ ପଡ଼ୁଛି। ଲାଷ୍ଟରେ ଏକା ପାଖରେ ମାଛ ସବୁ ପଡ଼ୁଛନ୍ତି। ବାପା ଏକାଥରେ ବାଲି ସହ ମୁଠେଇ ନେଉଛନ୍ତି। ମାଛଟା ଧୋଇ ଦିଅ, 2 କିଲୋ ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ବାପା ମାଛ ବ୍ୟାଗଟା ଧୋଉଛନ୍ତି, କାହିଁକିନା ପୁରା ତା ଭିତରେ ଖାଲି ବାଲି ଆଉ ପଙ୍କ। ଧୋଇଦେଲେ ଏବେ ମୁଁ ମାଛ ଦେଖେଇଦେବି କେତେ ମାଛ। ଆଉ ଗୋଟେ ଗୋଳି ପଡ଼ିଛି, ତଥାପି ବାଲି ସଫା ହେଇନାହିଁ, ସେ ଖାଲି ବାଲି। ଯେ ଘରକୁ ଗଲେ ଧୁଆ ହେବ। ଏବେ ଦେଖିପାରୁଥିବେ ଏତିକି ମାଛ, ପୁରା 2 କିଲୋ ପାଖାପାଖି ହେବ। ଚାଲ, ଆଉ ଧୋଇତେ ହେବନି, ଥାଉ, ଯେତେ ଧୋଇଲେ ବି ବାଲି ଛାଡ଼ିବନି। ତ ଏବେ ଚାଲିଲୁ ଘରକୁ, କାହିଁକିନା ଏବେ ଟାଇମ୍ ପାଖାପାଖି 5ଟା ହେଇଗଲାଣି। ସାଇକୁ ପୁଣି ସ୍କୁଲ ନେଇଯିବା ପାଇଁ ପଡ଼ିବ, ନହେଲେ ତ ଇଚ୍ଛା ହେଉନଥିଲା ଏଠୁ ଘରକୁ ଯିବା ପାଇଁ, କାହିଁକିନା ଜାଲ ଯେତେ ପକାଇଲା ବେଳକୁ ମାଛ ସେତେ ପଡ଼ୁଛି। ତ ଆଉ ଏଇ ଯେଉଁ ଜୁଆର ଆସିଗଲା ବୋଲିକିରି ବାପା ସେତେବେଳେ କହୁଥିଲେ, ଟିକେ ବାପା ସେତେବେଳେ କନଫ୍ୟୁଜ୍ ହେଇଯାଇଥିଲେ, କାହିଁକିନା ସେଇଟା ଜୁଆର ନଥିଲା, ସେଟା ପାଣି ଛାଡ଼ୁଥିଲା, ସେଇ ସୁଅ ଥିଲା। ତ ଆମେ ଯେହେତୁ ବହୁତ ଦିନ ପରେ ଆସିଥିଲୁ ମାଛ ଧରିବା ପାଇଁ, ସେଥିପାଇଁ ପାଣିପାଗ ବିଷୟରେ ଜଣା ନଥିଲା। ତ ସେତେ ସ୍ପିଡ଼ରେ ସୁଅ ଦେଖିକିରି ବାପା ଭାବିଲେ ଜୁଆର ଆସିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜୁଆର ଆସିନି। ଦେଖିପାରୁଥିବେ ପୁରା ନଦୀଟା ଏକଦମ ଶୁଖିଲା, ପୁରା ଶୁଖିଯାଇଛି। ଯେତେବେଳେ ଆମେ ପ୍ରଥମେ ଆସିଲୁ ଏଇଠି ଟାଣି ଟାଣିକା ଯାଉଥିଲୁ ନା ବା ଅନ୍ଧାରରେ, ଏଇଠି ଫାର୍ଷ୍ଟ ଟାଇମ୍ ଏଇଠି ଟାଣି ଟାଣିକା ଯାଉଥିଲୁ, ଟିକେ ପାଣି ସେଇଠି ଅଛି। ଆଉ ଆପଣମାନେ ଭାବୁଥିବେ ଏତେ ଛୋଟ ନଦୀ କ'ଣ? ଆକ୍ଚୁଆଲି ଆମର ଏଇଟା ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ବଡ଼ ନଦୀରୁ ଏଇଟା ଗୋଟେ ଶାଖାଟେ ବାହାରିଛି, ହେଲା କି? ତ ବଡ଼ ନଦୀ ୟାର ଆର ପଟରେ ଅଛି, ସେଇଟା ତ ଆପଣମାନେ ଦେଖିଛନ୍ତି। ତ ସେଥିରେ ଏଭଳିଆ ମାଛ ପଡ଼ିବନି, ସେଇଥିପାଇଁ କି ଆମେ ଯେତେବେଳେ ମାଛ ଧରିବା ପାଇଁ ଆସୁ ଏଇ ଶାଖାଟାକୁ ହିଁ ଆସୁ। ଆଉ ଆଜି ଘରକୁ ଗଲା ମାନେ ପକ୍କା ଗାଳି ଶୁଣିବା ପାଇଁ ପଡ଼ିବ, ସଞ୍ଜୁ ଆଉ ବୋଉ ଗାଳି ଦେବେ, କାହିଁକି ନା ଆମେ ଚିଙ୍ଗୁଡ଼ି ଧରିବା ଆଶାରେ ଆସିଥିଲୁ ଆଜି, କିନ୍ତୁ ଚିଙ୍ଗୁଡ଼ି କମ୍, ସେଇ ଯେଉଁ ବିରୁଆ ଆଉ ଶଙ୍କା ମାଛ ଅଧିକା। ସେଇଗୁଡ଼ାକୁ ସେମାନେ ଦେଖିଲେ ରାଗନ୍ତି, କାହିଁକିନା ସେଗୁଡ଼ାକୁ ମାଛ ସଫା, ଛୋଟିଆ ଛୋଟିଆ ମାଛ ଯେହେତୁ ଚୁନା ମାଛ ସଫା କରିବା ପାଇଁ ବହୁତ ସମୟ ଲାଗେ। ସେମାନେ ପକ୍କା ଗାଳିବେ ଆଜି ଗଲେ। ଏବେ ତ ଆମେ ଡାଇରେକ୍ଟ ଘରକୁ ଯାଉଛୁ, ଘରକୁ ଗଲେ ଆପଣମାନେ ଦେଖିବେ ପକ୍କା ରାଗିବେ।
କେତେ ମାଛ ଧରିଛ? ମୁଁ ଫେରକା ଆଇଛି ପୁରା, ବ୍ୟାଗରେ ଜଣା ପଡୁଛି ନା, ବ୍ୟାଗଟା ଜଣା ପଡୁଛି ଦେଖିକି।
ବିକତେ ନେଇଯାଅ, ବିକତେ ନେଇଯାଅ।
କି କି ମାଛ ଆଇଛି?
ଯାହା ହଉ, ମାଛ ତ ମାଛ ତ ଅଧିକ ଯାଇଲେ ମାଛ ପଲା।
ହଁ।
ବିକତେ ନେଇଯାଅ। ସିଏ ଆଗେ ବେଗ ଦେଖିବ, ସିଏ ଆଗେ ଦେଖିବ, ନିଅ ଦେଖ।
ସେଇ ମାଛ।
କି ମାଛ?
ଚିଙ୍ଗୁଡ଼ି ନାହିଁ।
ଖାଲି ବେଶୀ ବିରୁଆ।
ହଁ, ବିରୁଆରେ ମାଛ ନୁହେଁ ତ।
ଚିଙ୍ଗୁଡ଼ି ବି ଅଛି ତ, ଢାଳ ଢାଳ ଢାଳ।
ତ ବହୁତ ଦିନ ପରେ ଆଜି ଏତିକି ମାଛ ଧରିକି ଆଇଲେ। ଏଇ କଙ୍କଡ଼ାଟା ପଡ଼ିଯିବ, ଧର କଙ୍କଡ଼ା ଗୋଟେ, ଆଉ ଗୋଟେ ଥିଲା।
ଚିଙ୍ଗୁଡ଼ି ଆଇଛି ତ।
ହଁ, ଚିଙ୍ଗୁଡ଼ି ନ ଆଇନେ।
ଚିଙ୍ଗୁଡ଼ି ଆଇଛି, ରାତିରୁ ଯାଇଲୁ ନା, ରାତି 3ଟାରୁ ଆଜ କଙ୍କଡ଼ାଟା ଗୋଟେ।
ହଁ, ଦୁଇଟା କଙ୍କଡ଼ା ଥିଲା। ହଁ, ସେଇଟା ଆଉ କଙ୍କଡ଼ା ନାହିଁ। ବାଛି ଦିଅ, ଏଇଟା ସବୁ ବାଛି ଦିଅ, ଦେଲେ କେତେ ମାଛ କ'ଣ ମାଛ ସବୁ ଦେଖିବ। ବୋଉ କାହିଁ ଗଲା? ବୋଉ ମାଛ ବାଛିବୁ।
ଚିଙ୍ଗୁଡ଼ି ଖୋଜୁଥିଲ ଯେ, ଦେଖ ଆଜି କଲା ଦିଛି, ଚୋଚୋଡ଼ ଦବ।
କଲରା।
ନା ଆମର ଖାଉନି।
ହଁ, ଆମର ତ କେହି ଖାଇବାନି।
ସୋମବାର ଖାଇଦବା।
କହୁଛି ଆଜି ଖାଇଦିଅ।
ଏ ମାଛ ବଡ଼ ହଉନାହିଁ ତ, ସେ ଏଇରକମ ହେଇକି ସବୁଦିନ ଅଛି।
ଯଦି ସେଇ ମାଛ ନେଇ ବଡ଼ ମାଛ ଯେଟାକୁ ସେଟାକୁ ପଡ଼ୁନି ଜାଲରେ ସେମାନେ।
ଛୁଆ ଯାକୁ ସବୁ ପଡୁଛି।
ଏ ଛୋଟିଆ ମାଛ।
ନା, ବଡ଼ ମାଛ ଗୁଡ଼ାକୁ ଚାଲାକ ହେଇଗଲେଣି, ସେମାନେ ପଳଉଛନ୍ତି, ଟିକେ ଆବାଜ ପାଇଲାକୁ ପଳଉଛନ୍ତି। ଏତିକି କେତେ ମାଛ ହବ?
ନା, କିଲେ ବେଶୀ ହବ।
କେତେ ହବ ବା?
1.5 କିଲୋ।
1.5 କିଲୋ ହବ ନା?
ମୁଁ 2 କିଲୋ କଥା କହିଥିଲି, ଟିକେ ଡାଉଟ୍ ଲାଗୁଛି। 2 କିଲୋ ତ ହେବନି, 2 କିଲୋ ହେବନି, କିନ୍ତୁ 1.5 କିଲୋ ହେବ। କିନ୍ତୁ ଆଜି ଟିକେ ଚିଙ୍ଗୁଡ଼ି କମ୍ ଅଛି। କିସ ହେଇଛି? କିସ ହେଇଛି? ତମ ଖାତା ମିଳୁନି? କାଆଡ଼େ ଗଲା? ହଁ।
ଗୋଟେ ଖାତା ହଜି।
ଖାତା ହଜି ଦେଇଛ? ସ୍କୁଲରେ ଛାଡ଼ି ଦେଇଥିଲ ଯେ ଏତେବେଳେ ମନେ ପଡ଼ୁଛି। ଆଉ ସେ ତା ଖାତା ମିଳ
ଖାତା ଅଛି।
ଆଉ ଗୋଟେ ମିଳିଛି ନା କାଇଁ ନାହିଁ।
କାଲି ସେଠି ଦେବି ଦେଇଛ ମିଳିଛି, ବୁଝିବାକୁ ନାହିଁ। ଆଉ ପାଇଛି।
କିସ କହୁଛି? କିସ କହୁଛି?
ପାଇଛି, ଆଉ ହେଇ ବହି ଭିତରେ ଅଛି।
ପାଇଛି।
ହଁ।
ସେ ପାଉଥିଲାନି ବୋଲିକି ମନ ଦୁଃଖ, ବାହାରକୁ ବାହାରୁ ନଥିଲା। ହଉ, ଜଲ୍ଦି ବାହାରି ପଡ଼, ସ୍କୁଲ ଟାଇମ୍ ହେଇଗଲାଣି, ପଳେଇ ଆସ। ମାଛ କେତେ ପଡ଼ିଛି ଦେଖିବ, ଆସ।
ଦେଖିଛି।
ଦେଖିଛ? କେତେବେଳେ ଦେଖିଲ?
1.5 କିଲୋ ପଡ଼ିଛି।
ହେ, ଶୁଣିଛି ସବୁ। ଏଇ ସିଏ ଏଠି ଘର ଭିତରେ ରହିକି ସବୁ ଶୁଣୁଛି। କହିଲା କେତେ ମାଛ ପଡ଼ିଛି ମୁଁ ଦେଖିଛି। ମୁଁ କହିଲି କେତେ? ନା 1.5 କିଲୋ। ଆମେ ଯେଉଁ 1.5 କିଲୋ କହୁଥିଲେ ନା, ସେ ଶୁଣୁଛି ସବୁ। ସରିଲା ବାଛା ସରିଲା? କି କି ମାଛ କେତେ କେତେ ପଡ଼ିଛି? ଚିଙ୍ଗୁଡ଼ି ଆଜି ଟିକେ ବହୁତ କମ୍ ଚିଙ୍ଗୁଡ଼ି। ସେ ପ୍ରଥମେ ପ୍ରଥମେ ଯାହା ମୁଠେ ପଡ଼ିଥିଲା।
ଆଜି ଏତିକି ତରକାରୀ ହେବ ନା, ଆମର ଭିଣେଇ ଆସିବେ ନା, ମଜୁରୀ ହବ। ସେଇ ଯୁଗରେ ଏତିକ ରଖା ହେଇଛି, ଖାଇବେ।
ଆଉ ଏତିକି ବିକିତେ ଯିବ ତମେ?
ଏତିକ କାକିଆରକୁ ଦିଆହବ ଯେ, ଆଉ ତାଙ୍କର ଫ୍ରିଜରେ ରଖିଦେବା।
ଫ୍ରିଜରେ ରଖିଦେବ। ହଁ, ହଉ, ତ କାକିର ଫ୍ରିଜରେ ରଖିଦିଅ। ଆଉ
ଧୋଇ ଦେଇକି ରଖିଦେବା।
କାକି ତ ଖାଇବେନି?
ନା।
କାକା ଖାଇବେ କି ମୁଠେ ଦେଇଦିଅ। ମାଛ ଗୁଡ଼ା ଧୋଇ ଦେଲା ବେଳକୁ କେତେ ପରିଷ୍କାର ହେଇଯାଉଛି।
ଆଉ
ଖାଲି ନହେଲେ ଖାଲି ବାଲି ଲାଗିକି ଥିଲା, ଭଲ ଦେଖାଯାଉନଥିଲା।
କାକି, ତୁମେ ମାଛ ନେବ? ହଁ, ଏ ବିରୁଆ ମାଛ ଆହା।
ନା, ତମେ ନ ଖାଇନା କାକା ଖାଇବେନି ତ?
ନା ନା, ଅଳ୍ପ ଦେମି, ଆଉ ଅଳ୍ପ ରଖିଦେମି ଫ୍ରିଜରେ।
ଓ, ତମେ ସବୁ ତମେ ଖାଇବ ତ କୁହ, ସବୁ ନେଇନିଅ।
ନା ନା, ମୋର ଏତିକା ମାଛ କାଲିକି ମଙ୍ଗଳବାର ଏତିକା ମାଛ ନେଇକି ଯିବେ, ଦୁଇଟା ହେଲେ ତୁମ କାକା ଖାଇବେ ଦେବ।
ହଁ, ସେ ଦିଟା କାମି ତାଟିଆ ଆଣ, ଦେଇଦଉଛି, ଆଉ ରଖିଦିଅ।
ମିନିମମ୍ ଚାଲେ, ମୁଁ ବଇଛି, କେତେ କଷ୍ଟ କରିବ।
ସେ ଉଠିବେନି।
ତାଟିଆରେ ସେଇଠି ରଖିକି ଦିଟା ଢାଙ୍କି ଦେବି।
ତାଟିଆ ସେଇଠି ରୋଷେଇ ଘର ଭିତରେ ଅଛି ଯେ, ସେ କିଚେନ୍ ଭିତରେ ସେଇଠି ରଖିଦେଇକି ଫ୍ରିଜ୍ ଭିତରେ ପୁରେଇ ଦିଅ। ତ ସକାଳେ ସକାଳେ କାକିଙ୍କର ଚାଲିଛି।
ଖାବନି ନାହିଁ ଆଜି।
ଆଉ କିଛି ରଖା ହେଇଛି ଆମର। ଆଜି କିଏ ଖାଇବ ଆଉ? ବାପା, ବୋଉ, ଛୁଆ, ଭେଣି।
ଖାଲି ମାଛ।
ଚିଙ୍ଗିଡ଼ି କମ୍ କି ଆଜି। ତ ସକାଳୁ ସକାଳୁ କାକିଙ୍କର ଚାଲିଛି ଏପଟରେ ନଡ଼ିଆ ପତ୍ର ଚାଞ୍ଛିବା, ଆଉ କାକାଙ୍କର ଚାଲିଛି ଏପଟେ ସୁତିରେ ବନିଶୀ କଣ୍ଟା ବାନ୍ଧିବା, ମାନେ ଖଡ଼ା କଣ୍ଟା।
ପଡ଼ିଶିରା ଆଉ।
ଯେଉଁ ଦିନେ ଯାଇଥିଲି ମୁଁ କାକା ସାଙ୍ଗରେ ଯେଉଁ ସୁତି ପକା ମାଛ ଭିଡ଼ିଓ ବନେଇବା ପାଇଁ, କଣ୍ଟିକା ମାଛ ଧରିବା ପାଇଁ, ସେଇଥିରେ ଏଇଟା ନୂଆ ବାନ୍ଧା ହେଉଛି ନା ପୁରୁଣା କଣ୍ଟା ଗୁଡ଼ା ଖୋଲି ଦିଆହେଇଛି? ପୁରୁଣା କଣ୍ଟା ସବୁ ଖୋଲି ଦିଆହେଇଛି। କାକା କହୁନାହାନ୍ତି କିଛି? ମୌନ ବ୍ରତ କରୁଛ କି କାକା ଆଜି? ହସୁଛନ୍ତି।
ତାଟିଆର ଏଇ ବଡ଼ ତାଟିଆ ଗୋଟେ ପଇଲେ, ସେନେ ରଖିକି ସେ ପେଲା ଗୋଟେ ଫୁଟି ଆଉ ବୁଲିଯିବ। ଫ୍ରିଜରେ କିଏ ମାଛ ଖାବେନି ବା କାକା।
ତ ୟାରି ଭିତରେ ଯେହେତୁ ମୁଁ କାଦୁଅ ହେଇଥିଲି, ଗାଧେଇ ପାଧେଇକି ସାଇକି ନେଇକି ସ୍କୁଲରେ ଛାଡ଼ିକି ପଳେଇ ଆଇଲିଣି। ଆଉ ଭେଣି ବି ଆସିକି କାମରେ ଲାଗିଗଲେଣି, ମୁଁ ବି ଭେଣିଙ୍କ ସାଙ୍ଗରେ ଲାଗିଥିଲି। ତ ବର୍ତ୍ତମାନ ଆଜି ଫାଇନାଲ୍ ହେଲା କି ଆଜି ଘରେ ଆଇଁଷ ହେବନି, କେହି ବି ଆଜି ଘରେ ଆଇଁଷ ଖାଇବେନି। ଆମ ଘରେ ବି ଆଇଁଷ ହେବନି, କାକିଙ୍କ ଘରେ ବି ଆଇଁଷ ହେବନି, କାହିଁକିନା ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ତ ଆପଣମାନେ ଭାବିବେ ସ୍ନାନ ପୂର୍ଣ୍ଣିମାରେ ମାଛ ଧରିବା ପାଇଁ କାହିଁକି ଗଲେ, ସେଇଟା ମୁଁ କହିବି ବୋଲି ଆପଣମାନଙ୍କୁ କହିଥିଲି। ତ ଭେଣିଙ୍କ ସାଙ୍ଗରେ ଆଜି ଆଉ 2 ଜଣ ନା ଭେଣି, ଆଉ 2 ଜଣ ଲେବର ଆସିବାର ଥିଲା, ତ ସେମାନେ ଆସିଲେନି। କିନ୍ତୁ ସେମାନଙ୍କର ପ୍ଲାନ୍ ଥିଲା କି ସେମାନେ ଆଇଁଷ ଖାଆନ୍ତି, ତ ତାଙ୍କ ପାଇଁ ଆଇଁଷ କରିବାର ଘରେ ପ୍ଲାନ୍ ଥିଲା। ତ ଆମେ ଭାବିଲୁ କି ମାଛ ଧରା ଭିଡ଼ିଓ କେବେଠୁ ହେଇନି, ତ କାଲି ବି ଯାଇଥାନ୍ତୁ ମାଛ ଧରିବା ପାଇଁ, ଆଉ କାଲି ତ ଯାଇ ହେଲାନି, ଗାଡ଼ି ଲିକ୍ ହେଇଯାଇଥିଲା। ତ ସେଇଥିପାଇଁ ଭାବିଲୁ ଆଜି ମାଛ ଧରିବା ପାଇଁ ପଳେଇ ଯିବା, ସେଇ ମାଛ ଆସିଲେ ସେ ଲେବରମାନଙ୍କ ପାଇଁ ହେଇଯିବ। କିନ୍ତୁ ସେ ଲେବର 2 ଜଣ ଆଜି ଆସିଲେନି, ସେମାନେ ପୁଣି କାଲିକି ଆସିବେ। ତ ଯେହେତୁ ସେମାନେ ଆସିଲେନି, ସେଇଥିପାଇଁ ଆଜି ଭେଣି ବି ଆଇଁଷ ଖାଇବେନି କି ଆମ ଘରେ ବି କେହି ଆଇଁଷ ଖାଇବନି। ସେଇଥିପାଇଁ ଯେତିକି ମାଛ ବୋଉ କେଳିଥିଲା, ସେଇ ମାଛ ଗୁଡ଼ାକୁ ବି କାକିଙ୍କ ଫ୍ରିଜରେ ରଖିଦିଆହେଇଛି। ତ ଖାଲି ଏଇଥିପାଇଁ ଆମେ ଆଜି ଯାଇଥିଲୁ ମାଛ ଧରିବା ପାଇଁ, କାହିଁକିନା ଆମେ ମାନେ ନଦୀର ଯେଉଁ ଜୁଆର ଭଟ୍ଟା, ଯେଉଁ ସେଇ ସମୟଟା, ଯେଉଁଦିନ ସେ ଟାଇମ୍ ହେଉଛି ସେଇଦିନ ସୋମବାର ପଡ଼ୁଛି, ନହେଲେ ମଙ୍ଗଳବାର ପଡ଼ୁଛି, ଗୁରୁବାର ପଡ଼ୁଛି, ଯେଉଁଦିନ ଆମେ ମାଛ ଖାଇବାନି। ସେଇଥିପାଇଁ ଆଉ ମାଛ ଧରା ଭିଡ଼ିଓ ହେଇପାରିଥାଏନି, ଆମେ ମାଛ ଧରିବାକୁ ଯାଉନଥିଲୁ। କିନ୍ତୁ କାଲି ଯାଇଥାନ୍ତୁ ଯେ କାଲି ଗାଡ଼ି ଲିକ୍ ହେଇଗଲା।
ସେଇଥିପାଇଁ ଆଜି ସୋମବାର ଯାଇଥିଲୁ ଏଇଭଳିଆ କିଛି ପ୍ଲାନ୍ କରିକି, କିନ୍ତୁ ଆଜି ମାଛ ଧରିବା ପାଇଁ ଗଲୁ ଯେ ମାଛ କେହି ଖାଇବେନି, ସବୁ ଆସିକି ଫ୍ରିଜରେ ରହିଲା। ତ ବର୍ତ୍ତମାନ ସଞ୍ଜୁ ଭେଣୀଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରୁଛନ୍ତି। ତରକାରୀ କି ତରକାରୀ? ଘୁଗୁନି, ଆଳୁ ମଟର, ଆଳୁ ମଟର ଘୁଗୁନି ତରକାରୀ ତିଆରି କରୁଛନ୍ତି। ତ ଆଜି ଯେହେତୁ କେହି ଲେବର ଆସିନାହାନ୍ତି, ଆଜି ଟିକେ କାମ ଅଛି। ଆଜି ଆମ ସମସ୍ତଙ୍କୁ ଭେଣୀଙ୍କ ସହିତ ଟିକେ ଲାଗିକି କାମ ଦାମ ଟିକେ ସାରିବା ପାଇଁ ପଡ଼ିବ। ସେଇଥିପାଇଁ ଆଜିର ଭିଡ଼ିଓଟା ଆଉ ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।